ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ହାଇଦ୍ରାବାଦ ହାଉସ୍ରେ ବୈଠକ ଏବଂ ଆଲୋଚନା ପରେ ରକ୍ଷା ଏବଂ କୂଟନୀତିକ ସମ୍ପର୍କ ଆହୁରି ମଜବୁତ ହୋଇଛି। 23ତମ ଭାରତ ରୁଷ ବାର୍ଷିକ ସମିଟ୍ରେ S-500, ପଞ୍ଚମ ପିଢ଼ିର SU-57 ବିମାନ ଏବଂ S-400 ଉପରେ ଆଲୋଚନା ହୋଇଛି। 2018 ମସିହାରେ 5.43 ବିଲିୟନ ଡଲାରରେ ହୋଇଥିବା S-400 ଚୁକ୍ତି ଅନୁଯାୟୀ ଭାରତକୁ ପାଞ୍ଚଟି ରେଜିମେଣ୍ଟ ମିଳିବ। ଏଯାଏଁ ତିନିଟି ରେଜିମେଣ୍ଟ ମିଳିସାରିଛି, ବାକି ଦୁଇଟି 2026 ମସିହାରେ ଆସିବ। ମେ 2025ର ଅପରେସନ୍ ସିନ୍ଦୁରରେ ଏହି ସିଷ୍ଟମ ପାକିସ୍ତାନର ପାଞ୍ଚଟି ଫାଇଟର ଜେଟ୍ ଏବଂ ଏରିଆଇ ବିମାନକୁ 314 କିଲୋମିଟର ଦୂରରୁ ନିପାତ କରିଥିଲା। ପୁଟିନଙ୍କ ଗସ୍ତ ପୂର୍ବରୁ ରୁଷ ଭାରତକୁ SU-57ର ଉତ୍ପାଦନ ଏବଂ ଟେକ୍ନୋଲୋଜି ଟ୍ରାନ୍ସଫରର ପ୍ରସ୍ତାବ ଦେଇଛି। ଏହା ଆମେରିକାର F-35 ଏବଂ ଚୀନର J-20ର ପ୍ରତିଦ୍ୱନ୍ଦ୍ୱୀ। ଏହାର AESA radar, AI ଭିତ୍ତିକ ଏଭିଓନିକ୍ସ ବା ଟେକ୍ନୋଲୋଜି ଏବଂ ସୁପର କ୍ରୁଜ୍ର କ୍ଷମତା ରହିଛି। ଏହା ସହିତ ରୁଷୀୟ ପାର୍ଲାମେଣ୍ଟ ନିକଟରେ RELOSକୁ ଅନୁମୋଦନ କରିଛି, ଏଲ୍ ଅନୁମୋଦନ କରିଛି। ଏହା ସାମରିକ ବେସ୍, ଇନ୍ଧନ ଏବଂ ଲଜିଷ୍ଟିକ୍ ସୁବିଧା ଆଦାନ ପ୍ରଦାନକୁ ଆହୁରି ସହଜ ବି କରିବ। ତ କେତେ ଖାସ୍ ଏଇ ଯେଉଁ SU-57, firing range 3500 kilometre, ଓଜନ ଏହାର 18,500 କେଜି, ୱିଙ୍ଗ ସ୍ପେନ୍ 14.1 ମିଟର, ଲମ୍ବ 20 ମିଟର, ସର୍ବୋଚ୍ଚ ଉଡ଼ାଣ କ୍ଷମତା 54,000 ଫୁଟ, ଗତି ରହିଛି ଘଣ୍ଟା ପ୍ରତି 2140 କିଲୋମିଟର। କେତେ ବିଶେଷତ୍ୱ ରହିଛି, କେତେ ଖାସ୍ ଏଇ SU-57, firing range 3500 kilometre, ଓଜନ ରହିଛି ଏହାର 18,500 କେଜି ଏବଂ ୱିଙ୍ଗ ସ୍ପେନ୍ 14.1 ମିଟର, ଲମ୍ବ ଏହାର 20 ମିଟର ରହିବ ଏବଂ ଘଣ୍ଟା ପ୍ରତି 2140 କିଲୋମିଟର ବେଗରେ ଏହା ଗତି କରିବ ଏବଂ ସର୍ବୋଚ୍ଚ ଉଡ଼ାଣ କ୍ଷମତା ଯାହା ରହିଛି ତାହା 54,000 ଫୁଟ ପର୍ଯ୍ୟନ୍ତ ଉଡ଼ିବାର କ୍ଷମତା ରଖୁଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ହାଇଦ୍ରାବାଦ ହାଉସ୍ରେ ବୈଠକ ଏବଂ ଆଲୋଚନା ପରେ ରକ୍ଷା ଏବଂ କୂଟନୀତିକ ସମ୍ପର୍କ ଆହୁରି ମଜବୁତ ହୋଇଛି। 23ତମ ଭାରତ ରୁଷ ବାର୍ଷିକ ସମିଟ୍ରେ S-500, ପଞ୍ଚମ ପିଢ଼ିର SU-57 ବିମାନ ଏବଂ S-400 ଉପରେ ଆଲୋଚନା ହୋଇଛି। 2018 ମସିହାରେ 5.43 ବିଲିୟନ ଡଲାରରେ ହୋଇଥିବା S-400 ଚୁକ୍ତି ଅନୁଯାୟୀ ଭାରତକୁ ପାଞ୍ଚଟି ରେଜିମେଣ୍ଟ ମିଳିବ। ଏଯାଏଁ ତିନିଟି ରେଜିମେଣ୍ଟ ମିଳିସାରିଛି, ବାକି ଦୁଇଟି 2026 ମସିହାରେ ଆସିବ। ମେ 2025ର ଅପରେସନ୍ ସିନ୍ଦୁରରେ ଏହି ସିଷ୍ଟମ ପାକିସ୍ତାନର ପାଞ୍ଚଟି ଫାଇଟର ଜେଟ୍ ଏବଂ ଏରିଆଇ ବିମାନକୁ 314 କିଲୋମିଟର ଦୂରରୁ ନିପାତ କରିଥିଲା। ପୁଟିନଙ୍କ ଗସ୍ତ ପୂର୍ବରୁ ରୁଷ ଭାରତକୁ SU-57ର ଉତ୍ପାଦନ ଏବଂ ଟେକ୍ନୋଲୋଜି ଟ୍ରାନ୍ସଫରର ପ୍ରସ୍ତାବ ଦେଇଛି। ଏହା ଆମେରିକାର F-35 ଏବଂ ଚୀନର J-20ର ପ୍ରତିଦ୍ୱନ୍ଦ୍ୱୀ। ଏହାର AESA radar, AI ଭିତ୍ତିକ ଏଭିଓନିକ୍ସ ବା ଟେକ୍ନୋଲୋଜି ଏବଂ ସୁପର କ୍ରୁଜ୍ର କ୍ଷମତା ରହିଛି। ଏହା ସହିତ ରୁଷୀୟ ପାର୍ଲାମେଣ୍ଟ ନିକଟରେ RELOSକୁ ଅନୁମୋଦନ କରିଛି, ଏଲ୍ ଅନୁମୋଦନ କରିଛି। ଏହା ସାମରିକ ବେସ୍, ଇନ୍ଧନ ଏବଂ ଲଜିଷ୍ଟିକ୍ ସୁବିଧା ଆଦାନ ପ୍ରଦାନକୁ ଆହୁରି ସହଜ ବି କରିବ। ତ କେତେ ଖାସ୍ ଏଇ ଯେଉଁ SU-57, firing range 3500 kilometre, ଓଜନ ଏହାର 18,500 କେଜି, ୱିଙ୍ଗ ସ୍ପେନ୍ 14.1 ମିଟର, ଲମ୍ବ 20 ମିଟର, ସର୍ବୋଚ୍ଚ ଉଡ଼ାଣ କ୍ଷମତା 54,000 ଫୁଟ, ଗତି ରହିଛି ଘଣ୍ଟା ପ୍ରତି 2140 କିଲୋମିଟର। କେତେ ବିଶେଷତ୍ୱ ରହିଛି, କେତେ ଖାସ୍ ଏଇ SU-57, firing range 3500 kilometre, ଓଜନ ରହିଛି ଏହାର 18,500 କେଜି ଏବଂ ୱିଙ୍ଗ ସ୍ପେନ୍ 14.1 ମିଟର, ଲମ୍ବ ଏହାର 20 ମିଟର ରହିବ ଏବଂ ଘଣ୍ଟା ପ୍ରତି 2140 କିଲୋମିଟର ବେଗରେ ଏହା ଗତି କରିବ ଏବଂ ସର୍ବୋଚ୍ଚ ଉଡ଼ାଣ କ୍ଷମତା ଯାହା ରହିଛି ତାହା 54,000 ଫୁଟ ପର୍ଯ୍ୟନ୍ତ ଉଡ଼ିବାର କ୍ଷମତା ରଖୁଛି।